କହିଥିଲେ ଯେ 100 କ'ଣ ଛାଡ଼ ହୋ, ହଁ, 300 ୟୁନିଟ୍ ବିଜୁଳି ଦିଆହେବ। 300 ୟୁନିଟ ବିଜୁଳି ମାଗଣା ଦେବା ପାଇଁ ଆପଣମାନେ କହିଥିଲେ, କେନ୍ଦ୍ରମନ୍ତ୍ରୀ ନିଜେ କହିଛନ୍ତି। କିନ୍ତୁ ଏଇ ପ୍ରତିଶ୍ରୁତିଟା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟାର ଉତ୍ତର ଦେବା ଦରକାର, ନହେଲେ ତାଙ୍କ ପାଇଁ ରାଜ୍ୟ ସରକାର ଉତ୍ତର ଦେବା ଦରକାର। କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଥିଲେ ସେଇଟା କେଉଁଠୁ 300 ୟୁନିଟ ବିଜୁଳି ଯେଉଁ ଫ୍ରି ଦେବେ ବୋଲି କହିଥିଲେ, କେମିତି ଦେବେ? ଆଜ୍ଞା ଶୁଣନ୍ତୁ, ସଞ୍ଚୟ କୌଣସି ଗୋଟେ ଲୋକ, କୌଣସି ଗୋଟେ ଯିଏ ବି ଘରେ ବିଜୁଳି ଲଗେଇଛି, କାଁ ଭାଁ କେତେ ଜଣ ଲୋକ ଅସତର୍କ ହେଉଛନ୍ତି। ପ୍ରାୟତଃ ଲୋକ ସମସ୍ତେ ନିଜେ ଯେମିତି କମ୍ ବିଜୁଳି ଖର୍ଚ୍ଚ ହେବ ସମସ୍ତେ ପ୍ରାୟତଃ ସଚେତନ। ହଁ, ଆଉ କେତେକ ଜିନିଷ ଅଛି ଯେଉଁଟା ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇକିରି ହେଇଛି, ଯେଉଁଟା କଲେ ଆପଣଙ୍କର ବିଜୁଳି ଉପଯୋଗଟା କମ୍ ହେଇପାରିବ, କମ୍ ବିଜୁଳି ବ୍ୟବହାର ହେବ। ଆଉ ସେଇଠି ବିଷୟରେ ଲୋକଙ୍କୁ ସଚେତନ କରାଯାଇପାରେ। ମନ୍ତ୍ରୀଙ୍କର କଥା ଏଇଟା ଲୋକକୁ ସଚେତନ କରିବା ପାଇଁ, ବିଜୁଳି ଖର୍ଚ୍ଚ କମ୍ କରିବା ପାଇଁ କେମିତି ରିସୋର୍ସ ବଞ୍ଚେଇ ହେବ। କିନ୍ତୁ ଯେଉଁ ନିର୍ବାଚନ ସମୟରେ ଆପଣ ଦେଖିବେ ବିଜେପିର ଇସ୍ତାହାରରେ ଏଇଟା ନଥିଲା। ବିଜେପିର ଇସ୍ତାହାରରେ କେବଳ ଥିଲା ହର ଘର ସୂର୍ଯ୍ୟ ଯୋଜନାରେ ସମସ୍ତଙ୍କୁ ସହଯୋଗ ଦିଆଯିବ, ରାଜ୍ୟ ସରକାର ସେଇଟାକୁ ଆପଣଙ୍କର ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡ଼ି ଦେବେ, ସେଇଟା ତାଙ୍କ ଇସ୍ତାହାରରେ ଥିଲା। କିନ୍ତୁ ଏଇ କଥାଟି ଉଠେଇଥିଲେ କିଏ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାର ଯେତେବେଳେ ବିଜୁ ଜନତା ଦଳ ସରକାର ଯେତେବେଳେ କହିଲା 100 ୟୁନିଟ୍ ଫ୍ରି ଦେବ ଜୁଲାଇରୁ, ତାର କାଉଣ୍ଟରରେ ତ ଧର୍ମେନ୍ଦ୍ର ପ୍ରଧାନ ଏଇଟା କହିଥିଲେ ନା, କହିଥିଲେ ଯେ 100 କ'ଣ ଛାଡ଼ ହୋ, ହଁ, 300 ୟୁନିଟ୍ ବିଜୁଳି ଦିଆହେବ। 300 ୟୁନିଟ ବିଜୁଳି ମାଗଣା ଦେବା ପାଇଁ ଆପଣମାନେ କହିଥିଲେ, କେନ୍ଦ୍ରମନ୍ତ୍ରୀ ନିଜେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଯେତେବେଳେ କହିଛନ୍ତି ଲୋକଙ୍କର ଭରସା, ସେଇଟାକୁ ଅନ୍ୟ ଜାଗାରେ ମଧ୍ୟ ନେତାମାନେ କହିଲେ ପ୍ରଚାର ବେଳେ, ତେଣୁ ଲୋକଙ୍କର ବିଶ୍ୱାସ ରହିଛି, ଭରସା ରହିଛି ଯେ କେନ୍ଦ୍ର ବିଜେପି ସରକାର ଆମକୁ 300 ୟୁନିଟ୍ ବିଜୁଳି ଛାଡ଼ କରିବ। ତେଣୁ ଲୋକଙ୍କର ସେ ବିଶ୍ୱାସଟାକୁ ସରକାର ନ ଭାଙ୍ଗନ୍ତୁ। ଆପଣ କହିବେ ଯେ ହର ଘର ସୂର୍ଯ୍ୟ ଯୋଜନାରେ ଆପଣମାନେ ସୋଲାର ପ୍ୟାନେଲ୍ ଲଗାନ୍ତୁ, ମୁଁ ତ ସୋଲାର ପ୍ୟାନେଲ୍ ଲଗେଇବି ଲକ୍ଷେ କେତେ ଟଙ୍କା ଖର୍ଚ୍ଚ କରିକି, ଆପଣ 60,000 ଟଙ୍କା 70 ଟଙ୍କା ସବସିଡ଼ି ଦେବେ। ହଁ, ସେଇ ସବସିଡ଼ିଟା ତ ଆଗରୁ ମଧ୍ୟ ଆମର ଯେଉଁଟା ହେଇଛି ରିନ୍ୟୁଏବଲ୍ ଏନର୍ଜି, ସେଇ ଏନର୍ଜି ବେଳେ ସେତେବେଳେ ମଧ୍ୟ ଓରେଡ଼ା ଇରେଡ଼ା ସେତେବେଳେ ମଧ୍ୟ ସବସିଡ଼ି ଆଗରୁ ଦେଉଛନ୍ତି। ସେଇ ମ୍ୟାଟରରେ ଆପଣ ସୋଲାର ପ୍ୟାନେଲ୍ ଲଗାଉଥିଲେ ସେଇ ସମୟରେ ମଧ୍ୟ କିଛି ସବସିଡ଼ି ମିଳୁଥିଲା। ହଁ, ଏଥିରେ ଆପଣ ମାଗଣା ଆଉ ବିଜୁଳି ଦେବେ ବୋଲି କାହିଁ କହିଥିଲେ ଇଲେକ୍ସନ୍ ସମୟରେ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇଟା ମୋର ପ୍ରଶ୍ନ। ଏଇଟା ବିଜେପି ଆଦୌ ପ୍ରତିଶ୍ରୁତି ଦେଇନି। ବିଜେପିକୁ ଆମେ ଆକ୍ଷେପ କରିପାରିବାନି ଯେ ତୁମେ କାହିଁକି ମାଗଣା ଦେଉନ ବୋଲିକିରି, କାରଣ ବିଜେପି ନିର୍ବାଚନୀ ପ୍ରତିଶ୍ରୁତିରେ ଏଇଟା ନଥିଲା। କିନ୍ତୁ ଏଇ ପ୍ରତିଶ୍ରୁତିଟା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟାର ଉତ୍ତର ଦେବା ଦରକାର, ନହେଲେ ତାଙ୍କ ପାଇଁ ରାଜ୍ୟ ସରକାର ଉତ୍ତର ଦେବା ଦରକାର। କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଥିଲେ ସେଇଟା କେଉଁଠୁ 300 ୟୁନିଟ୍ ବିଜୁଳି ଯେଉଁ ଫ୍ରି ଦେବେ ବୋଲି କହିଥିଲେ, କେମିତି ଦେବେ? ଆଜ୍ଞା ସୋଲାର ପ୍ୟାନେଲ୍ ମୁଁ ଲଗେଇବି, ସୋଲାର ପ୍ୟାନେଲ୍ ଲଗେଇଲେ ମନେକର 400 ୟୁନିଟ୍ ବିଜୁଳି ନିଜେ ଉତ୍ପାଦନ କଲି, ପଇସା ଦେଇକି ତ ମୁଁ ଖର୍ଚ୍ଚ କରିବି, ସବସିଡ଼ିଟା ସରକାର ଦେବେ। ହଁ, ତ ମୁଁ ପଇସା ଖର୍ଚ୍ଚ କରି ସବସିଡ଼ି, ସରକାରୀ ସବସିଡ଼ି ମୁଁ ପାଇଲି, ଆଉ ମାଗଣା କ'ଣ ରହିଲା? ମୁଁ ତ ବିଜୁଳି ଉତ୍ପାଦନ କରିବି, ମୁଁ ବଳକା ହେଲେ ବିକିବି। ସେ କହୁଛନ୍ତି ବଳକା ହେବ ତୁମେ ବିକିବ ବିଦ୍ୟୁତ କମ୍ପାନୀକୁ, କିନ୍ତୁ ଏଥିରେ ମାଗଣା ବିଜୁଳି କିଛି ହେଲା ନାହିଁ। ମୁଁ ପ୍ୟାନେଲ୍ ଲଗେଇଲା, ମୁଁ ନିଜେ ସବସିଡ଼ି ନେଇକରି ପ୍ୟାନେଲ୍ ଲଗେଇବି, ପ୍ରଥମେ ଇନଭେଷ୍ଟମେଣ୍ଟ କରିବି, ହଁ, ମୁଁ ସେଟାକୁ ଖର୍ଚ୍ଚ କରିକିରି ମୁଁ ବିଜୁଳି ଉତ୍ପାଦନ କରିବି। କିନ୍ତୁ ଆପଣ ଯେଉଁଟା କହିଥିଲେ, ସିଏ ତ କହିଥିଲେ ଜେନେରାଲ ବିଜୁଳିରୁ 100 ୟୁନିଟ୍ ଛାଡ଼ କରିବେ ବୋଲିକିରି, ଆପଣ କହିଲେ ଆମେ 300 ୟୁନିଟ୍ ଛାଡ଼ କରିବୁ। ଧର୍ମେନ୍ଦ୍ର ବାବୁ, ସେ ଧର୍ମେନ୍ଦ୍ର ବାବୁ କେଉଁ ବିଜୁଳି ଛାଡ଼ କରିବେ ବୋଲି କହିଥିଲେ, ସେଇ ଉତ୍ତରଟା ସେ ନିଜେ ଦେଲେ ଭଲ ହୁଅନ୍ତା।